ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଜଳୀୟବାଷ୍ପ ପୂର୍ଣ୍ଣ ବାୟୁର ପ୍ରବାହ ହ୍ରାସ ଓ ମେଘମୁକ୍ତ ଆକାଶ ଫଳରେ ବହୁଛି ଥଣ୍ଡା ପବନ। ପ୍ରଭାବରେ ଶୀତରେ ଥରୁଛି ସାରା ଓଡ଼ିଶା। ଗତ 24 ଘଣ୍ଟାରେ କୋରାପୁଟର ଶିମିଳିଗୁଡ଼ାରେ ସର୍ବନିମ୍ନ 7.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି 10 ଡିଗ୍ରୀ ତଳେ ରହିଛି ଫୁଲବାଣୀର ପାରା। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି। ଦୃଶ୍ୟମାନ ଦୂରତା କମିବା ସହିତ ପ୍ରଭାବିତ ହେଉଛି ଯାତାୟାତ। ଅନୁଗୁଳ, ଫୁଲବାଣୀ ଓ ଭବାନୀପାଟଣାକୁ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଯାତାୟାତ ବେଳେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ଯାଏଁ ସମାନ ପାଗ ଜାରି ରହିବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ କମିବ ପାରଦ। ଏ ବାବଦରେ ଅଧିକ ଆଲୋଚନା କରିବା। ବ୍ୟୁରୋ ଚିଫ୍ ଜୟପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, ଏବେ ଜାଣିବା ପାଇଁ ଚାହିଁବି, ଜୟପୁରରେ କେମିତି ରହିଛି ଶୀତ ଏବଂ ଲୋକମାନେ କେମିତି ଉପଭୋଗ କରୁଛନ୍ତି? ମୋଟାମୋଟି ଭାବରେ ଆପଣ ସକାଳୁ ସକାଳୁ ଦୃଶ୍ୟ କେମିତି ଦେଖୁଛନ୍ତି?
ଆଉ ଶୁଭଶ୍ରୀ, ବିଶେଷ କରି ଦେଖନ୍ତୁ, ପୁରା ସମଗ୍ର ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ଖେଳିଯାଇଛି। ବିଶେଷ କରି ତାର ପ୍ରଭାବରେ ଓଡ଼ିଶାର ସବୁ ପ୍ରାନ୍ତରେ ଶୀତ ଜୋର ଧରିଲାଣି। ବିଶେଷ କରି ଆମେ କୋରାପୁଟ କଥା କହିବା। କୋରାପୁଟ ଯେହେତୁ ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ ହେଉଛି ଶିମିଳିଗୁଡ଼ା, ଯେଉଁଟାକି 6.7.6 ଡିଗ୍ରୀ ରହିଛି। ଆମେ ସହିତ କିଛି ଲୋକ ମଧ୍ୟ ଅଛନ୍ତି, ଯୋଡ଼ି ହେଇଛନ୍ତି। ଯେହେତୁ ଥଣ୍ଡା ଯେମିତି ପଡ଼ୁଛି, ଅଧିକ ପଡ଼ୁଛି, ତାହାକୁ ପ୍ରତିହତ କରିବା ପାଇଁ, ତାକୁ ଲାଘବ କରିବା ପାଇଁ ଏକ୍ସରସାଇଜ କରୁଛନ୍ତି ଖେଳ ପଡ଼ିଆରେ ଆସିକି। ତା ସହିତ ଯେଉଁ କୋରାପୁଟ ଜିଲ୍ଲାର ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି, ଶିମିଳିଗୁଡ଼ାଠୁ ଆରମ୍ଭ କରି ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, ଏଇ ଅଞ୍ଚଳ ଗୁଡ଼ିକରେ ଅତ୍ୟଧିକ ଶୀତ ହେଉଛି, ଯାହାଫଳରେ ଲୋକମାନେ, ସାଧାରଣ ଜନତା ଏବେ ଅସ୍ତବ୍ୟସ୍ତ ହେଲେଣି। ଏବେ ବର୍ତ୍ତମାନ ଯେଉଁ ଅଞ୍ଚଳ, ବୈପାରିଗୁଡ଼ା ଅଞ୍ଚଳରେ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ସେଠି ଲୋକ କିଏ ନିଆଁ ପୁଇଁକି ବା ସମୟ ଅତିବାହିତ କରୁଛି ତ କିଏ ବର୍ତ୍ତମାନ ଶୀତରୁ ଲାଘବ ହେଉଛି। କ'ଣ କହିବେ ଆଜ୍ଞା, ଶୀତ କେମିତି ହେଉଛି? ଏବେ 2-3 ଦିନ ହେଲା ଜୋର ପଡ଼ୁଛି ଶୀତ, କ'ଣ କହିବେ?
କୋରାପୁଟ ଜିଲ୍ଲାରେ ଆଜିକାଲି ବହୁତ ଶୀତ ପଡ଼ିଲାଣି। ପୁରୁଣା କାଳିଆ ଶୀତ ଏବେ ଆସିଗଲାଣି ଏଠିକି। ତେଣୁ ଆମେ ସବୁ ସକାଳୁ ଉଠି ପିଟି ଫିଟି କରି ଦେହକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା ସବୁବେଳେ କରିଥାଉଛୁ।
କ'ଣ କହିବେ ସାର୍, ଶୀତ କେମିତି ହେଲାଣି? ସାର୍, ଶୀତ ଚଳିତ ବର୍ଷ ଏବେ ଯେମିତି ଶୀତ ହେଲାଣି, ଓଡ଼ିଶାର ସବୁଠୁ ଥଣ୍ଡା ସହର ଅଞ୍ଚଳ ହେଉଛି ଶିମିଳିଗୁଡ଼ା, 7.6ରେ ଚିହ୍ନଟ ହେଇଛି। କ'ଣ କହିବେ, ଶୀତର ଲୋକ କେତେ ଅସ୍ତବ୍ୟସ୍ତ ହେଉଛନ୍ତି?
ଶୀତ ବହୁତ ଶୀତ ହେଉଛି। ଆଉ ଜୟପୁରରେ ଶୀତ ପରଦିନଠୁ ଆରମ୍ଭ ହେଇଛି।
ପ୍ରାୟ କୋରାପୁଟ ଜିଲ୍ଲାରେ?
କୋରାପୁଟ ଜିଲ୍ଲାରେ ପୁରା ବହୁତ ଥଣ୍ଡା ହେଉଛି। ଶିମିଳିଗୁଡ଼ା, ପଟାଙ୍ଗୀ, ଆମର ବୈପାରୀଗୁଡ଼ା, ନନ୍ଦପୁର ବହୁତ ଥଣ୍ଡା ସିଆଡ଼େ।
ଲୋକେ କେମିତି ଶୀତରୁ ଲାଘବ ହେଉଛନ୍ତି, ବିଶେଷ କରି ଗ୍ରାମାଞ୍ଚଳର ଲୋକେ?
ଗ୍ରାମାଞ୍ଚଳ ଲୋକ ନିଆଁ ପଉଛନ୍ତି।
ସହରାଞ୍ଚଳ?
ସହରାଞ୍ଚଳ ଲୋକ ଗ୍ରାଉଣ୍ଡକୁ ଆସୁଛନ୍ତି, ଖେଳା ଖେଳି କରୁଛନ୍ତି, ବୁଲାବୁଲି କରୁଛନ୍ତି, ଜିମ୍ରେ ଯାଉଛନ୍ତି।
ଦେଖନ୍ତୁ, ଶୀତ ଯେଉଁ ପ୍ରକାର ବର୍ତ୍ତମାନ ପଡ଼ିଲାଣି କୋରାପୁଟ ଜିଲ୍ଲାରେ, ଯାହାକୁ ନେଇକି ଯେଉଁ ଗ୍ରାମାଞ୍ଚଳର ଲୋକ ଅଛନ୍ତି ସେମାନେ ଅସ୍ତବ୍ୟସ୍ତ ହେଲେଣି। ସାଧାରଣ ଲୋକ ବି ହଇରାଣ ହେଲାଣି, ଯେହେତୁ ଯେଉଁ ଢଙ୍ଗରେ ଶୀତ ପଡ଼ୁଛି, ଯେଉଁ ପ୍ରବଳ ଶୀତ ହେଉଛି, ଯାହାକୁ ନେଇକି ଏବେ ସହରାଞ୍ଚଳ ଲୋକ କିଛି ଖେଳ ପଡ଼ିଆ ହେଉ, ୱାକିଂ ହେଉ, ଏକ୍ସରସାଇଜ ହେଉ, ସେଥିରେ ଲାଘବ କରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳର ଲୋକ ନିଆଁ ଲଗେଇକି ନିଆଁ ପୁଉଁଛନ୍ତି, ଯାହାଫଳରେ ଶୀତରୁ ଲାଘବ ହେଉଛନ୍ତି। ଆମେ କହିପାରିବା ରାଜ୍ୟ ସରକାର ଏଥିପାଇଁ ଶୀତକାଳୀନ ସହାୟତା ମଧ୍ୟ ପ୍ରତି ହିତାଧିକାରୀଙ୍କୁ 300 ଟଙ୍କା ଲେଖା ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ଡିସେମ୍ବର ପ୍ରଥମ ସପ୍ତାହରୁ ତାହା ଲାଗୁ ହେବ ଏବଂ ସମସ୍ତଙ୍କ ଜମା ଖାତାରେ ଏଇ 300 ଟଙ୍କା ରାଶି ପଡ଼ିବ, ଯାହାଫଳରେ ଶୀତ ଯେଉଁ କୋରାପୁଟିଆ ଶୀତ ବର୍ତ୍ତମାନ ଯେଉଁ ଅନୁଭବ ହେଉଛି ତାକୁ କିଛି ପରିମାଣରେ ଲାଘବ ହୋଇପାରିବ। ଏବଂ କିଛି ଅଞ୍ଚଳରେ ଦେଖାଯାଉଛି ଯେଉଁ ଦେଓମାଳି ଅଞ୍ଚଳ ହେଉ କିମ୍ବା ପଟାଙ୍ଗୀର ସୁଙ୍କି ଅଞ୍ଚଳ ହେଉ, ପାହାଡ଼ିଆ ଅଞ୍ଚଳରେ ପ୍ରବଳରୁ ପ୍ରବଳ ଶୀତ ହେଉଛି, ଯାହାର
ଏବେ ପ୍ରବଳ ଥଣ୍ଡା ଅନୁଭବ ହେଉଛି। ବିଶେଷ କରି ଯେଉଁ ଗ୍ରାମାଞ୍ଚଳ ରହିଲା ବା ପାହାଡ଼ିଆ ଇଲାକା ରହିଲା, ସେଠି ଜାଡ଼ ଅଧିକ ଅନୁଭୂତ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହୃଷିକେଶ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ଆଲୋଚନା କରିଥିବାରୁ।